ଭୈରବଗଡ ଗ୍ରାମରେ 24 ପ୍ରହରୀ ନାମଯଜ୍ଞ ଓ 111 କଳସ ଯାତ୍ରା ମହାଆଡମ୍ବରରେ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ଭୈରବଗଡ ଗ୍ରାମରେ ଭୈରବଗଡ ନାମଯଜ୍ଞ କମିଟି ତରଫରୁ 24 ପ୍ରହରୀ ନାମଯଜ୍ଞ ଓ କଳସ ଯାତ୍ରା ମହାଆଡମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏ ନାମଯଜ୍ଞ ପ୍ରହରୀ ନିମନ୍ତେ ପ୍ରଥମେ ଗ୍ରାମର ନିକଟସ୍ଥ ସକଟା ନାଳଠାରୁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା ପରେ ଗଙ୍ଗାଜଳ ମନ୍ତ୍ରପାଠ କରି 111 କଳସ ମାଠିଆରେ ଭର୍ତ୍ତି କରାଯାଇ ଗୋଟିଏ ପଟେ ଗୋଟିଏ ଉଠାଇ ଧାଡ଼ିକୁ ଧାଡ଼ି ହୋଇ ପୂଜା ମଣ୍ଡପକୁ ପରିକ୍ରମା କରି ନେଉଥିବା ଦେଖିବାକୁ ମିଳିଥିଲା। ମଣ୍ଡପକୁ ପହଞ୍ଚିବା ପରେ ମୁଖ୍ୟ ପୁରୋହିତ ଗୋଟିଏ ପରେ ଗୋଟିଏ ସ୍ଥାପନା କରିଥିଲେ। ଏଥିରେ ଜିଲ୍ଲା ବାହାରୁ ଆସିଥିବା 16 ଗୋଟି ଦଳ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିବା ଜଣାପଡ଼ିଛି। ବିଭିନ୍ନ ଗ୍ରାମରୁ ନାମଯଜ୍ଞ ଦେଖିବାକୁ ଆସୁଥିବା ହଜାର ହଜାର ଭକ୍ତମାନଙ୍କ ଭିଡ଼ ନିମନ୍ତେ ଦିବାରାତ୍ର ମଙ୍ଗଳବାର ଦିନଠାରୁ ଆରମ୍ଭ କରି ଶୁକ୍ରବାର ଦିନ ସମାପ୍ତି ପର୍ଯ୍ୟନ୍ତ ଅନ୍ନଭୋଗର ବ୍ୟବସ୍ଥା ଯୋଗାଇ ଦିଆଯାଉଥିବା ପୂଜା କମିଟି ପକ୍ଷରୁ ସଭାପତି ପପୁ ଗନ୍ତାୟତ କହିଛନ୍ତି।
କୁଆର, ଗ୍ରାମ ଭୈରବଗଡ଼, ଥାନା ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା।
ଆଚ୍ଛା, ଆଜି କେତେ ପ୍ରହରୀ ନାମଯଜ୍ଞ ଧରିଛନ୍ତି ଆଉ କେବେଠାରୁ ଏ ନାମଯଜ୍ଞ ଚାଲିଛି?
ବର୍ତ୍ତମାନ ଆଜି 12 ତାରିଖ। ଆଜିଠୁ ଆମର 24 ପ୍ରହର ନାମଯଜ୍ଞ ହେଉଛି। ଏଇଟା 12 ତାରିଖରୁ ଆରମ୍ଭ ହୋଇ 15 ତାରିଖରେ ପୂର୍ଣ୍ଣାହୁତି ହେବ।
ଆଚ୍ଛା, କ'ଣ କେତେ କେତେ ଶ୍ରଦ୍ଧାଳୁ ଆସୁଛନ୍ତି ଆଉ କେତେ ଆମର ସଂକୀର୍ତ୍ତନ ମଣ୍ଡଳୀ ଏଠିରେ ଭାଗ ନେଇଛନ୍ତି?
ବର୍ତ୍ତମାନ ଆମର ପ୍ରାୟ 16ରୁ 17ଟି କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ପ୍ରତ୍ୟେକ ଆମର ଅଞ୍ଚଳବାସୀ ଆମକୁ ସହଯୋଗ କରୁଛନ୍ତି। ଆମର ଭୈରବଗଡ଼ ଗ୍ରାମର ପ୍ରତ୍ୟେକ ଅଞ୍ଚଳବାସୀ, ଆମର ମୁନିଗୁଡ଼ାର ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଆମର ଗାଁର ଗୁଡ଼ାଏ ଫଙ୍କସନ୍ ବି କରିପାରୁଛୁ। ଆମର ଏଇ ଅଷ୍ଟପହରଟା ପ୍ରତ୍ୟେକ ବର୍ଷ ଅଷ୍ଟପହର ହେଉଛି। ଆମେ ଏ ବର୍ଷ ନିଷ୍ପତ୍ତି କଲୁ ଯେ ଆମେ 24 ପ୍ରହର କରିବାର ଲାଗି, ଯଦ୍ୱାରା କି ଆମେ ସମସ୍ତେ ଏକାଠି ହଉ ଆଉ ଏକତା ରହୁ ଏବଂ ଗାଁର ପରିବେଶ ଏକତା ରହିକରି ଆମେ ସବୁ ଗୋଟେଠି ରହି ବିଭିନ୍ନ ସମସ୍ୟାକୁ ସମାଧାନ କରି ଆମେ ମିଳିମିଶି କାମ କରିଥାଉ।
ପୂଜା କମିଟି ପକ୍ଷରୁ ମନୋରଞ୍ଜନ ସାହୁ, ନିରଞ୍ଜନ ସାହୁ, ଉପଦେଷ୍ଟା କମିଟି ମଧୁ ମାଣ୍ଡାଙ୍ଗି, ବୃଷକେତୁ ଗନ୍ତାୟତ, ଭବାନୀ ଶଙ୍କର ସାହୁ, କିରଣ ସାହୁ, ଦିଗାମ୍ବର ସିକୋକା, ନାରୀନେତ୍ରୀ ପୁଷ୍ପଲତା ଦଳପତି, ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ସୁମିତ୍ରା ମାଝୀ ଉପସ୍ଥିତ ରହି ବର୍ଷ ବର୍ଷରୁ ଚାଲି ଆସୁଥିବା ପରମ୍ପରାକୁ ଏବଂ ଗ୍ରାମର ଭଦ୍ରବ୍ୟକ୍ତି, ପୁରୁଷ ଓ ମହିଳା ମିଳିତ ଭାବେ ଯେଉଁଭଳି ସୁରୁଖୁରୁରେ ସୁଫଳ ହୋଇ ସମ୍ପନ୍ନ ହୋଇପାରିବ, ସେ ନେଇ ପରିଚାଳନା ଓ ସହଯୋଗ କରୁଥିବା ଜଣାପଡ଼ିଛି।
ଗ୍ରାମ ଭୈରବଗଡ଼।
ଆଚ୍ଛା, ଆପଣମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି ନାମଯଜ୍ଞର, ଆଉ ଆପଣ କ'ଣ ଅଛନ୍ତି?
ମୁଁ ଗ୍ରାମର ସେକ୍ରେଟାରୀ ଅଛି।
ଆଚ୍ଛା, କ'ଣ ଏହା କରିବା ଦ୍ୱାରା କେତେ ବର୍ଷରୁ କରି ଆସୁଛନ୍ତି ଆଉ?
ଏହା ବହୁତ ବର୍ଷ ହେଲା ହେଉଛି। ଏଇଟା କେବେ ହେଉଛି ଆମେ ବି ଜାଣିନୁ। ପୂର୍ବ ବର୍ଷ ଚାଲି ଆସୁଛି। ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ଅଛି। ଆଉ ବର୍ତ୍ତମାନ ଆମ କିଛି ବର୍ଷ ହେଲା, 5-7 ବର୍ଷ ହେଲା, ଆମେ ଆମ ଗ୍ରାମ କମିଟି ବର୍ତ୍ତମାନ ନିଷ୍ପତ୍ତି ନେଲୁ ଆଉ 24 ପର୍ବ କରିବା ଲାଗି। ଆଉ ବର୍ତ୍ତମାନ ଆମେ ଗ୍ରାମର ସମସ୍ତେ ମିଳିମିଶି କରି 24 ପର୍ବ କରୁଛୁ। ଆଉ ଏହା କରିବା ଦ୍ୱାରା ଗାଁର ଏକତା ଆଉ ଧର୍ମ ରକ୍ଷା, ଏଥିସହିତ ଗାଁର ବିଭିନ୍ନ ବିଘ୍ନ ଦୂର ହୋଇକରି ଗାଁର ମଙ୍ଗଳ ସକାଶେ ଏସବୁ ଆମେ କରିବା ଲାଗି କରାଯାଉଛି।
କେତେ ଦିନ ଧରି ଚାଲିବ ଏଇଟା?
ଏଇଟା ଆମର 12ରେ ଆରମ୍ଭ ହେଲା। 12, 13, 14, 15 ସକାଳୁ ଶେଷ ହେଇଯିବ ଏଇଟା।
ନମସ୍କାର, ମୋ ନାଁ ପୁଷ୍ପଲତା ଦଳପତି, ଗ୍ରାମ ଭୈରବଗଡ଼। ଆମର ଏଇଠି ନାମ ଯଜ୍ଞ ହେଉଛି, 24 ପ୍ରହର କରାହେଉଛି। ଆମର ଯେତିକି ଆମର ଭୈରବଗଡ଼ ଗାଁର ଗ୍ରାମ ପଞ୍ଚାୟତର ଆମର ଯେତିକି ଆମର ମୁଖିଆ ଯାକ ଅଛନ୍ତି, ଆମର ଭାଇ, ବାପା, ଦାଦା, ପୁଅ, ଆମର ମା, ମାଉସୀ, ଭଉଣୀ, ଝିଆରୀ ସବୁ ମିଶିକି ଆମେ ଏକତା ହେଇକି ଆମର ଏଇଠି ନାମ ଯଜ୍ଞ କଲୁ। ଭଗବାନ ଉପରେ ଆମର ପୁରା ଭରସା ଯେ କାର୍ତ୍ତିକ ମାସରେ ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଏ ବର୍ଷ ଆମର ସମସ୍ତଙ୍କର ଉତ୍ସାହିତ ହେଲା ଯେ ଆମର ମା ଭଉଣୀ ସମସ୍ତେ ମିଶିକି ଗ୍ରାମବାସୀ ଏକତା ହେଇକିରି ଆମ ଗାଁର ଉନ୍ନତି ପାଇଁ ଆମେ ନାମ 24 ପ୍ରହର କରିବା ପାଇଁ ସମସ୍ତଙ୍କର ଖୁସି ଇଚ୍ଛୁକ ଥିଲା।
ଆଚ୍ଛା, ଇଏ କେତେ କଳସ ଯାତ୍ରା ମଧ୍ୟ କଲେ?
108 କଳସ।
ଆଁ? କେତେ?
108।
108।
108 କଳସ। ସବୁ ମା ଗାଁର ଛୋଟରୁ ବଡ଼ ସବୁ ବାହାରିକିରି ଆମର କୀର୍ତ୍ତନ ଧରିକି ଯାଇକି ଗଙ୍ଗା ଆବାହନ କରିକି 108 କଳସ କାଲି କଳସ ଯାତ୍ରା ହେଲା।
ଆଚ୍ଛା, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା।
କ'ଣ ରହିଛି ଆଉ କ'ଣ ଆପଣମାନଙ୍କର ଅନ୍ନ ଭୋଗ ମଧ୍ୟ ଡେଲି କରାଯାଉଛି? କେତେ ମାତ୍ରାରେ ଲୋକ ଆସୁଛନ୍ତି ବାହାରୁ ଆଉ ଅନ୍ନ ଭୋଗ କରୁଛନ୍ତି?
ଆମର ଏମିତି 20-25ଟା ମେଳ ଡକା ହେଇଛି। ଅନ୍ୟମାନଙ୍କୁ ମଧ୍ୟ ଆମର ନିମନ୍ତ୍ରଣ କରାହେଇଛି। ସେମାନେ ଆସୁଛନ୍ତି, ଅନ୍ୟ ଯଜ୍ଞରେ ଖାଉଛନ୍ତି। ଆଉ ଆମର ଯେତିକି ମେଳ ଆସୁଛନ୍ତି, ମେଳ ଖାଉଛନ୍ତି। ଆମ ଗାଁରେ ସମସ୍ତେ ପରିବାର ଯାକ ଲୋକ ସବୁ ଏକତା ହେଇକି ଏକାଠି ବସିକି ସବୁ କାମ ସୁରୁଖୁରୁରେ ତୁଲେଇକି ଆଉ ସବୁ କାମରେ ସହଯୋଗ କରିକି ଆମେ ବି ପ୍ରସାଦ ସାରୁଛୁ। ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଭଲ ଲାଗୁଛି। ଆମ ଗାଁର ଉନ୍ନତି ପାଇଁ, ଆମମାନଙ୍କର ଶୁଭକାମନା ପାଇଁ, ସୁଖ ସମୃଦ୍ଧି ପାଇଁ ଆମର ଭୈରବଗଡ଼ ଗାଁରେ ପରମ୍ପରା ଚାଲିଛି ଏଇଟା।
କେତେ ବର୍ଷ ହେଲାଣି ଚାଲିଛି ଏଇଟା?
ତ ଏବେ ବାହା ହେଇଛି, ତା ପୂର୍ବରୁ ଚାଲିଛି। ମୁଁ ଜାଣିବା ପୂର୍ବରୁ 20-25 ବର୍ଷ ହେଲା ଚାଲିଛି। ମୁଁ ବାହା ହେବା ପୂର୍ବଠୁ ଜାଣୁଛି, 20-25 ବର୍ଷ ହେଲା ଚାଲିଛି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।